ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମର ଡିସ୍କସନ୍ ଜାରି ରହିଛି। କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବିଭିନ୍ନ ଟପିକ୍କୁ ନେଇ ଆମର ଡିସ୍କସନ୍ ଜାରି ରହିଛି ଆଉ ଆଗକୁ ଜାରି ରହିବ। ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଏ ଭିଡ଼ିଓ ଗୁଡ଼ିକ କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଏ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏ ଚ୍ୟାନେଲ ତିଆରିର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାରେ ବିଶେଷ କରିକି ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଏଇ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଏ ଦୁଇଟା ସବଜେକ୍ଟକୁ ତାଙ୍କ ପାଇଁ ମଜାଦାର କରେଇବା, ମ୍ୟାଥମେଟିକ୍ସ ଏବଂ ସାଇନ୍ସର ଯେଉଁ ବେସିକ୍ କନସେପ୍ଟ ଅଛି ସେଗୁଡ଼ିକୁ କ୍ଲିଅର୍ କରେଇବା, ସେମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା। ତେଣୁ ଆଶା କରୁଛି ଏଇ ଯେଉଁ ଉଦ୍ଦେଶ୍ୟ ରଖି ଏ ଚ୍ୟାନେଲ ତିଆରି କରାଯାଇଛି, ତ ଏ ଉଦ୍ଦେଶ୍ୟ ସଫଳ କରିବାରେ ଆପଣମାନେ ନିଶ୍ଚିତ ସହଯୋଗ କରିବେ। ତ ଆଜିର ଡିସ୍କସନ୍ର ବିଷୟବସ୍ତୁ ହେଉଛି ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର୍ସ। ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର ରିଲେଟେଡ଼୍ କେତେ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ବିଶେଷ କରିକି ସବୁ କ୍ଲାସ୍ରେ ପ୍ରାୟ ବାସ୍ତବ ସଂଖ୍ୟା, କ୍ଲାସ୍ 7, 8, 9 ସବୁ କ୍ଲାସ୍ରେ ବାସ୍ତବ ସଂଖ୍ୟା ଥିଲାବେଳେ କ୍ଲାସ୍ 9ରେ, ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 9, ସେଥିରେ ବାସ୍ତବ ସଂଖ୍ୟା ଗୋଟେ ମୁଖ୍ୟ ବିଷୟ ଭାବରେ ରହିଛି। ତ ସେଥିରେ ଯେଉଁ ଏକ୍ସରସାଇଜ୍ ସବୁ ଅଛି, ସେଥିରେ ବହୁତ ଭଲ ଭଲ କୋଶ୍ଚେନ୍ ସବୁ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚେନ୍ ସବୁ ଅଛି। ତେଣୁ ଆମେ ସେଇ କୋଶ୍ଚେନ୍ ମାନଙ୍କ ମଧ୍ୟରୁ ଗୋଟେ ଦୁଇଟି କୋଶ୍ଚେନ୍ ଆଜି ଡିସ୍କସନ୍ କରିବା ଏବଂ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚେନ୍ ଗୁଡ଼ିକ ରହିଲା, ତ ସେଗୁଡ଼ିକୁ ଆଗକୁ ଆମେ ଡିସ୍କସନ୍ ଜାରି ରଖିବା। ତ ଆଜି ଆମେ ଗୋଟେ କୋଶ୍ଚେନ୍ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। ଆମ ସାମ୍ନାରେ ଗୋଟେ କୋଶ୍ଚେନ୍ ଦିଆଯାଇଛି ଯେ ଏ is equal to, ଏର ମୂଲ୍ୟ ଦିଆଯାଇଛି 2 to the power 1 by 3 minus 2 to the power minus 1 by 3। ଏର ମୂଲ୍ୟ ଦିଆଯାଇଛି 2 to the power 1 by 3 minus 2 to the power minus 1 by 3। ତ ଆମେ ପ୍ରମାଣ କରିବା ଯେ 2a cube plus 6a is equal to 3। ଆମକୁ ଏଇଟା ପ୍ରମାଣ କରିବା ପାଇଁ ଅଛି। ତେଣୁ ଦେଖିବା ଯେ କେମିତି ଆମେ ଏଇଟାକୁ ପ୍ରମାଣ କରିବା। ନର୍ମାଲି ଯେତେବେଳେ ଏଇ କୋଶ୍ଚେନ୍କୁ ପିଲାମାନେ ଦେଖନ୍ତି, ତ ସେମାନଙ୍କୁ ଲାଗେ ଯେ ଏ କୋଶ୍ଚେନ୍ ହେବନି, ବହୁତ କଷ୍ଟ ହେବ, କେମିତି କରିବି, କେଉଁଠୁ ଆରମ୍ଭ କରିବି, କିଛି ବାଟ ଯାଏଁ କରିକି ତାପରେ ଅଟକି ଯାଆନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ ଯଦି କୌଣସି ଜାଗାରେ ପଢ଼ାଯାଇଛି ତାକୁ ନ ବୁଝି ତାକୁ ମୁଖସ୍ଥ କରି ପକାନ୍ତି। ତେଣୁ ଆମେ ସେମିତି କରିବାନି, ଆମେ ଆରାମରେ ଧୀରେ ଧୀରେ ତାର ବେସିକ୍ କଥାକୁ ବୁଝି ଆଗକୁ ଆଗକୁ କରିବା। ତେଣୁ ଆମକୁ ଦିଆଯାଇଛି ଯେ ଏ is equal to, ଏର ମୂଲ୍ୟ ଦିଆଯାଇଛି 2 to the power 1 by 3 minus 2 to the power minus 1 by 3। ସବୁବେଳେ ପିଲାମାନେ ମନେ ରଖିବା ଉଚିତ ଯେ ଏଇଭଳି କୋଶ୍ଚେନ୍ ଗୁଡ଼ାକୁ ସମାଧାନ କଲାବେଳେ ବା ଯେକୌଣସି କୋଶ୍ଚେନ୍ ସମାଧାନ କଲାବେଳେ ଆମର ଅକ୍ଷର, ଆମ ଲେଖା ଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଗୁରୁତ୍ୱ ବହନ କରେ। କାହିଁକି ନା ଆମେ ଯେତେ ପରିଷ୍କାର କରିକି ଲେଖିବା, ଯେତେ ଭଲ ଅକ୍ଷର କରିକି ଲେଖିବା, ଆମକୁ ସେତେ ଭଲ ଲାଗିବ। ଆମେ ପୁରା ଗୋଟେ ପରେ ଗୋଟେ ଷ୍ଟେପ୍ ଆରାମରେ ଯାଇପାରିବା ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟରେ ପହଞ୍ଚି ପାରିବା। ତେଣୁ ପୁରା ଧୀର ସ୍ଥିରରେ ଆରାମରେ ପରିଷ୍କାର କରିକି ଲେଖିବା ଅଭ୍ୟାସ କରିବା ଆମେ। ତେଣୁ ଏ is equal to ଦେଇଛି 2 to the power 1 by 3 minus 2 to the power minus 1 by 3। ଆମକୁ ପ୍ରମାଣ କରିବା ପାଇଁ ଅଛି ଏଇ କଥାଟି, 2a cube plus 6a is equal to 3। ତ ଆକୁ ପ୍ରମାଣ କରିବା ପାଇଁ ହେଲେ ଆମେ ମନେ ରଖିବା, ଯଦି ଏ କ୍ୟୁ, ଏ ଦିଆଯାଇଛି, ଆମେ ତାର ଘନ ବାହାର କରିବା, ଏ କ୍ୟୁ ବାହାର କରିବା। ତାହେଲେ ଆମେ ଲେଖିଦେବା ଯେ ତେବେ ଏ କ୍ୟୁ, ଏ କ୍ୟୁ ମାନେ ଯେହେତୁ ଏର ମୂଲ୍ୟ ଏଇଟା, ତେଣୁ ତାର କ୍ୟୁ ହେବ 2 to the power 1 by 3 minus 2 to the power minus 1 by 3। ଅନେକ ପିଲା ଅଛନ୍ତି ଯେଉଁମାନେ ଘାତକୁ ତା ସାଙ୍ଗରେ ମିଶେଇକି ଲେଖିଦିଅନ୍ତି, ତାଙ୍କର ଏମିତି ଲେଖିବାର ଅଭ୍ୟାସ ବି ଅଛି ଏମିତି। ତେଣୁ ଏମିତି ଇଆଡ଼ୁ ସିଆଡ଼ୁ କରିକି ଲେଖନ୍ତି, ଫଳରେ କ'ଣ ହୁଏ ନା ବିରକ୍ତି ଭାବ ଆସେ, ବିଲକୁଲ ସମସ୍ୟାର ସମାଧାନ କରିବା ପାଇଁ ଇଚ୍ଛା ହୁଏ ନା, ଆମକୁ ମଜା ଲାଗେ ନା ପାଠଟା। ତେଣୁ ଆମେ ଆରାମରେ ଯେଉଁଠି ଯେମିତି ଲେଖିବା କଥା ସେମିତି ଲେଖି ଲେଖିକା ଯିବା। ତେଣୁ ଆମକୁ ଏ କ୍ୟୁ ବାହାର କରିବାର ଅଛି। ଏ ଦେଇଛି, ଆମେ ଏ କ୍ୟୁ ବାହାର କରିବା। ତେଣୁ ଏ କ୍ୟୁ, ଏର ମୂଲ୍ୟ ଯେହେତୁ 2 to the power 1 by 3 minus 2 to the power minus 1 by 3, ତେଣୁ ତାର ହୋଲ୍ କ୍ୟୁ ହେବ। ତ ଏଇଠି ଆମେ ଗୋଟେ ସୂତ୍ର ପକାଇବା। ମନେ କରାଯାଉ ଏଇଟା ଏକ୍ସ, ଏଇଟା ହେଉଛି ୱାଇ। ତାମାନେ ଏକ୍ସ ହେଉଛି ଏଇଟା, ୱାଇ ହେଉଛି ଏଇଟା। ତେଣୁ ଏଇଟା ଲେଖାଯାଇଛି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ। ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି ହେଉଛି ଏକ୍ସ କ୍ୟୁ। ଆମେ ଜାଣିଛନ୍ତି, ମୁଁ ଏଇଠି ଫର୍ମୁଲା ଲେଖିଦେଉଛି। ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ ହେଲା x cube minus y cube minus 3xy Whole into x minus y। ଆମେ କ'ଣ କରିବା? ଏଇ ଫର୍ମୁଲାଟା ଏଠି ପକେଇବା। 2 to the power 1 by 3କୁ x ବୋଲି ଭାବିବା, 2 to the power minus 1 by 3କୁ y ବୋଲି ଭାବିବା। ତାହେଲେ ଲେଖାଯାଇଛି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ତ ତାର ଫର୍ମୁଲା ହେବ ଏଇ ଅନୁସାରେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ମାନେ 2 to the power 1 by 3 ତାର cube minus y cube, y cube ହେଲା minus 2 to the power minus 1 by 3 ତାର ହୋଲ୍ କ୍ୟୁବ୍। ତେଣୁ ଇଏ ଆସିଗଲା a cube, sorry, x cube minus y cube। ତାପରେ ଆସିବ ମାଇନସ୍ ଥ୍ରୀ ଏକ୍ସ ୱାଇ, ତାମାନେ 3 into 2 to the power 1 by 3 into 2 to the power minus 1 by 3 whole into x minus y। X minus y ମାନେ x ପାଇଁ 2 to the power 1 by 3 minus 2 to the power minus 1 by 3। ଆଉ ଥରେ ମିଳେଇବା। ମନେ କରାଯାଉ ଏଇଟା x, ଏଇଟା ହେଉଛି y। X minus ୱାଇର ହୋଲ୍ କ୍ୟୁବ୍ ଫର୍ମୁଲା ହେଲା x cube minus y cube minus 3 x y whole into x minus y। Formula ଆମେ ପକେଇଦେଲେ। ପକେଇଦେଲା ପରେ ଏବେ କ'ଣ କରିବା ନା ଇଏ ହେଲା 2 to the power 1 by 3 ର ପାୱାର 3, ତେଣୁ 2 to the power 1 by 3 into 3 ହେଇଯିବ। ମାଇନସ୍ ଇଏ ହେଲା 2 to the power minus 1 by 3 ପୁଣି ଇଣ୍ଟୁ 3 ହେଇଯିବ। ମାଇନସ୍ ଇଏ 3 ରହିଲା ଇଣ୍ଟୁ ଇଏ ଦୁଇଟାଙ୍କର ଯେହେତୁ ଆଧାର ସମାନ ଅଛି, ତେଣୁ ଆଧାର ସମାନ ରହିଲା, ଘାତ ଦୁଇଟା ମିଶିଯିବ, 1 by 3 plus minus 1 by 3 into ଏଇ ଯେଉଁ ମୂଲ୍ୟଟି ରହିଲା, ଏଇ ଯେଉଁ ବ୍ରାକେଟ୍ରେ ଯେତିକି ଲେଖାଯାଇଛି ସେଇଟା ଏ ସାଙ୍ଗରେ ସମାନ। ପିଲାମାନେ ଦେଖିପାର ଯେ ବ୍ରାକେଟ୍ରେ ଯାହା ଲେଖାଯାଇଛି ସେଇଟା ଏ ସାଙ୍ଗରେ ସମାନ। ତେଣୁ ଆମେ କ'ଣ କରିବା ନା ଆ ପାଇଁ ଏ ବସେଇଦେବା। ତ ବର୍ତ୍ତମାନ କ'ଣ ହେଲା ନା ଇଏ 3 ଆଉ 3 କଟିଗଲା, 2 to the power 1 ହେଲା, ମାଇନସ୍ ଇଏ 2 to the power minus 1 by 3, 3 3 3 କଟିଗଲା, ମାଇନସ୍ 1 ହେଲା, minus 3 into 2 to the power 1 by 3 minus 1 by 3 0 ହେଇଗଲା ଇଣ୍ଟୁ ଏ। ତାପରେ କ'ଣ କରିବା? 2 to the power 1 ମାନେ 2 minus 2 to the power minus 1 ମାନେ 1 by 2 minus 3 ରହିଲା into 2 to the power 0 ମାନେ 1। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତ 0 ହେଲେ ମୂଲ୍ୟ 1 ହେଇଥାଏ, ତେଣୁ 1 ରହିଲା ଇଣ୍ଟୁ ଏ। ତେଣୁ ଇଏ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା 2 ମାଇନସ୍ 1 by 2 ଇଏ ହେଲା ମାଇନସ୍ ଥ୍ରୀ ଏ। ଏବେ ଆମେ କ'ଣ କରିବା ନା ବର୍ତ୍ତମାନ ଆକୁ ମିଶେ ଯାହା ଅଛି ତାକୁ କରିବା, ମାନେ ଲସାଗୁ ଆସିଯିବ 2 ଆସିଯିବ ଲସାଗୁ। ଯଦି ଲସାଗୁ 2 ହେଇଗଲା ତ ଇଏ ହେଇଗଲା 2 ଦୁନେ 4 ମାଇନସ୍ ଇଏ ହେଲା 1, ଇଏ ହେଇଗଲା ମାଇନସ୍ ସିକ୍ସ ଏ। ତାର ଅର୍ଥ ହେଲା 3 minus 6 a by 2 ଆସିଗଲା, 3 minus 6 a by 2। ଏଇଟା ଆମେ କ'ଣ ବାହାର କରିଛନ୍ତି ନା ଏ କ୍ୟୁବ୍ ବାହାର କରିଛନ୍ତି। ଆଉ ଥରେ ଏଠି ଲେଖିବା ଇମ୍ପ୍ଲାଇଜ୍ ଦେଇକି ଯେ a cube is equal to ଆମର ଆସିଗଲା 3 minus 6 a by 2। ଏବେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। ତ ଏ 2କୁ ଆଣିକି ଏଠି ଗୁଣିବା, ତ 2 a cube is equal to ଆସିଗଲା 3 ମାଇନସ୍ ସିକ୍ସ ଏ। ତାହେଲେ ଆମେ କ'ଣ କରିବା ନା ଟୁ ଏ କ୍ୟୁ ରହିଲା, ଏଇ ଯେଉଁ ମାଇନସ୍ ସିକ୍ସ ଏ ଅଛି ତାକୁ ଏପଟକୁ ନେଇ ଆସିବା, plus 6 a is equal to 3। ଆଉ ଏଇଟା ହିଁ ଆମର ପ୍ରମାଣ କରିବାକୁ ଥିଲା ଯେ 2 a cube plus 6 a is equal to 3 ପ୍ରମାଣିତ ହେଇଗଲା। ତାହେଲେ ଏ ଟାଇପ୍ର କ୍ୱେଶ୍ଚେନ୍ ଆମେ କେମିତି ସମାଧାନ କଲେ ନା ଏର ମୂଲ୍ୟ ଦିଆଯାଇଥିଲା, ଆମେ ଏ କ୍ୟୁ ବାହାର କଲେ, ବାହାର କରି କରିକି ଶେଷରେ ବଜ୍ରଗୁଣନ କଲେ, ତ 2 a cube plus 6 a is equal to 3 ହେଇଗଲା। ତ ବର୍ତ୍ତମାନ କଥା ହେଉଛି ଯେ ଇଏ ମନେ ରହିବ କେମିତି? ଆକୁ ମନେ ରଖିବା ପାଇଁ କୌଣସି ଟ୍ରିକ୍ସ ନାହିଁ, କେବଳ ଆଉ କେବଳ ଉପାୟ ହେଲା ଆର ପ୍ରାକ୍ଟିସ୍। କ୍ଲାସ୍ 9 ପିଲାମାନେ ଯେତେ ଆକୁ ପ୍ରାକ୍ଟିସ୍ କରିବେ ତ ସେତେ ଆରାମରେ ଏ କ୍ୱେଶ୍ଚେନ୍ର ସମାଧାନ କରିପାରିବେ। ତ ଏଇ ଟାଇପ୍ର ଆଉ ଗୋଟିଏ କ୍ୱେଶ୍ଚେନ୍ ମଧ୍ୟ ଆମ ସାମ୍ନାରେ ଅଛି, ଦେଖିବା କ'ଣ ଅଛି 2 ନମ୍ବର କ୍ୱେଶ୍ଚେନ୍। ଏଇ ଟାଇପ୍ର ଏଇ ଯେମିତି ଇଏ ସମାଧାନ ହେଲା ସେଇ ଟାଇପ୍ର ଗୋଟେ କ୍ୱେଶ୍ଚେନ୍ ଅଛି ଯେ ଏର ମୂଲ୍ୟ ଦେଇଛି, 2 ନମ୍ବର କ୍ୱେଶ୍ଚେନ୍, ଏର ମୂଲ୍ୟ ଦେଇଛି କେତେ ନା x to the power 1 by 3 minus x to the power minus 1 by 3। ସେଠି 2 ଦେଇଥିଲା, ଏଠି x ଦେଇଛି। ଆମକୁ ସମାଧାନ କରିବା ପାଇଁ କହିଛି, ପ୍ରମାଣ କରିବା ପାଇଁ କହିଛି ଯେ a cube plus 3 a is equal to x minus 1 by x। ଆକୁ ମଧ୍ୟ ସେଇ ଷ୍ଟାଇଲରେ ଆମେ କରିବା। ଯଦି ଏର ମୂଲ୍ୟ ଏତିକି ହେଲା ତେବେ ଆମେ ଏ କ୍ୟୁ ବାହାର କରିବା। ଏ କ୍ୟୁ ଆସିଯିବ ଏକ୍ସର ପାୱାର 1 by 3 minus ଏକ୍ସର ପାୱାର ମାଇନସ୍ 1 by 3 ତାର କ୍ୟୁ। ପୁଣି ସେଇ ଫର୍ମୁଲା ପକାଇବା, ଏ ପ୍ରଥମଟାର ହୋଲ୍ କ୍ୟୁ ହେବ ଏକ୍ସର ଘାତ 1 ବାଇ 3 ତାର କ୍ୟୁ ମାଇନସ୍ ପୁଣି ଏକ୍ସର ଘାତ ମାଇନସ୍ 1 ବାଇ 3 ତାର କ୍ୟୁ।
ମାନେ ଏଇଟାକୁ ଯଦି ଏ ବୋଲି ଭାବିବା, ଏଇଟାକୁ ଯଦି ବି ବୋଲି ଭାବିବା, ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ତାମାନେ a cube minus b cube। ତାପରେ ଆସିବ ମାଇନସ୍ ଥ୍ରୀ ଏ ବି, ମାନେ ଥ୍ରୀ ଇଣ୍ଟୁ ଏକ୍ସର power 1/3 into ଏକ୍ସର power minus 1/3 whole into a minus b, ଏକ୍ସର power 1/3 minus ଏକ୍ସର power minus 1/3। କ'ଣ ଏଠି ଫର୍ମୁଲା ପଡ଼ିଲା? ଯେମିତି ଆଗରୁ ଯେମିତି ଫର୍ମୁଲା ପଡ଼ିଥିଲା, ଏଠି ମଧ୍ୟ ସେଇ ଫର୍ମୁଲା ପଡ଼ିଲା, କିଛି କଷ୍ଟ ନୁହେଁ। ଏଇଟାକୁ ଯଦି ଆମେ ମନେ କରାଯାଉ ପି ଭାବିବା, ଏଇଟାକୁ କ୍ୟୁ ଭାବିବା, କି ମନେ କରାଯାଉ ଏଟାକୁ ଏମ୍ ଭାବିବା, ଏଟାକୁ ଏନ୍ ଭାବିବା, ଏମ୍ ମାଇନସ୍ ଏନ୍ର whole cube, m cube minus n cube minus three m n whole into m minus n। ତ ବର୍ତ୍ତମାନ କ'ଣ କରିବା ନା ମୂଲ୍ୟ ବାହାର କରିବା। ଏଇଟା ଏକ୍ସର ପାୱାର ହେଇଯିବ 1/3 into three minus ଏଠି ଏକ୍ସର ପାୱାର ହେବ minus 1/3 into three minus three ରହିଲା ଇଣ୍ଟୁ ଏଠି ଗୋଟିଏ, ଯେହେତୁ ଦୁଇ ଜଣଙ୍କର ଆଧାର ସମାନ ଅଛି, ଏକ୍ସ ଅଛି, ଏକ୍ସ ରଖିଲେ ଆଉ ଉପର ଘାତ ଦୁଇଟାକୁ ମିଶାଇ ଦେବା, 1/3 plus minus 1/3 into ଏଇ ଯେଉଁଟା ମୂଲ୍ୟ, ଏଇ ମୂଲ୍ୟଟି ଏ ସାଙ୍ଗରେ ସମାନ, ତେଣୁ ଏଟାକୁ ଏ ଲେଖିଲେ। ତେଣୁ ଇଏ ହେଇଗଲା ଏକ୍ସର ପାୱାର ୱାନ୍ ମାଇନସ୍ ଏକ୍ସର ପାୱାର ମାଇନସ୍ ୱାନ୍, କାହିଁକିନା ଏ ଥ୍ରୀ ଥ୍ରୀ କଟିଗଲା, ଏଠି ଥ୍ରୀ ଥ୍ରୀ କଟିଗଲା, ଏକ୍ସର ପାୱାର ୱାନ୍ ଆସିଲା, ଏଠି ଆସିଲା ଏକ୍ସର power minus one minus three into ଏକ୍ସର power ହେଇଗଲା ଜିରୋ, ଏଇଟା ଜିରୋ, 1/3 ଆଉ ମାଇନସ୍ 1/3 ମିଶିଲେ ଜିରୋ ହେଲା, ତାପରେ ଇଣ୍ଟୁ ଏ। ତ ଇଏ ହେଇଗଲା ଏକ୍ସ, ଏକ୍ସର ପାୱାର ୱାନ୍ ମାନେ ଏକ୍ସ ମାଇନସ୍ ଏକ୍ସର ପାୱାର ମାଇନସ୍ ୱାନ୍ ମାନେ ୱାନ୍ ବାଇ ଏକ୍ସ, ଇଏ ଆସିଗଲା ମାଇନସ୍ ଥ୍ରୀ ଇଣ୍ଟୁ ଏକ୍ସର ପାୱାର ଜିରୋ ମାନେ ୱାନ୍ ଇଣ୍ଟୁ ଏ। ତ x minus one by x minus three a। ତ ଏ କ୍ୟୁର ମୂଲ୍ୟ ବାହାରିଲା ଏତିକି। ତାହେଲେ ଆମେ କ'ଣ କରିବା? ଆଉ ଟିକେ ତାକୁ ସାଇଜ୍ କରିକି ଲେଖିଦେବା ଯେ a cube is equal to x minus one by x minus three a। ବର୍ତ୍ତମାନ କ'ଣ କରିବା ନା ଏ କ୍ୟୁ ରଖିଲେ, ମାଇନସ୍ ଥ୍ରୀ ଏକୁ ଏପଟକୁ ଆଣିବା, ତାମାନେ plus three a is equal to x minus one by x। ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଥିଲା। ମାନେ ଆ ପୂର୍ବ କ୍ୱେଶ୍ଚନ୍ ଯେଉଁ ଟାଇପ୍ର, ଇଏ ମଧ୍ୟ ସେଇ ଟାଇପ୍ର, ସେଇ ଏକା ପ୍ରୋସେସ୍ରେ କରାଯାଉଛି। ତେଣୁ ଏଠି a cube plus three a is equal ହେଇଗଲା x minus one by x ପ୍ରମାଣିତ। ତ ଏଇ ଟାଇପ୍ର ଯଦି ଆମେ ଧୀର ସ୍ଥିରରେ ଆରାମରେ ଠିକ୍ସେ ବୁଝିକି ଯଦି କରିବା, ଯେତେ ବଡ଼ କ୍ୱେଶ୍ଚନ୍ ଥାଉ, ମାନେ ଯେତେ ଅଧିକ କ୍ୱେଶ୍ଚନ୍ ଥିବ, ଯେତେ ବଡ଼ କ୍ୱେଶ୍ଚନ୍ ଥିବ, ସେତେ ଆମକୁ ମଜା ଲାଗିବ। ଯେମିତି ସିବିଆଇର ଇନଭେଷ୍ଟିଗେସନ୍ ଟିମ୍, ଯେଉଁମାନେ ଭଲ ଅଫିସର, ସେମାନଙ୍କୁ ବେଶୀ କ୍ଲମଜି କେସ୍, ବେଶୀ କ୍ରିଟିକାଲ କେସ୍ ତାଙ୍କୁ ସମାଧାନ କରିବା ପାଇଁ ମଜା ଲାଗେ। ଠିକ୍ ସେଇଭଳି ଯେଉଁମାନେ ପାଠରେ ପୁରା ବୁଡ଼ି ଯାଆନ୍ତି, ଯେଉଁମାନଙ୍କୁ ପାଠକୁ ଏନ୍ଜୟ କରନ୍ତି, ଯେଉଁମାନେ ମ୍ୟାଥମେଟିକ୍ସକୁ ଏନ୍ଜୟ କରନ୍ତି, ସେମାନଙ୍କୁ ବେଶୀ ବଡ଼ ବଡ଼ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ବେଶୀ ମଜା ଲାଗେ। ତେଣୁ ମୁଁ ଭାବୁଛି ଯେ ଯେଉଁମାନଙ୍କର ଏ ଅନୁଭବ ଥିବ, ସେ ପିଲାମାନେ ନିଶ୍ଚିତ ଭାବରେ ମୋର ଏ କଥାଟାକୁ ବୁଝିପାରୁଥିବେ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏକ ନୂଆ କିଛି ନୂଆ କ୍ୱେଶ୍ଚନ୍ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଇ ଯାଏଁ ରହୁଛି, ଧନ୍ୟବାଦ।